ସୁପ୍ରଭାତମ ପିଲାମାନେ, ପ୍ରଥମ ଶ୍ରେଣୀର ସମସ୍ତ ଭାଇ ଭଉଣୀକି ସୁସ୍ୱାଗତ। ଆମର ଗଣିତ କାଳାଂଶ ଆଜି ଆଉ ଗୋଟେ ନୂଆ ପାଠ ପଢ଼ା ହେବ, ଦେଖିବା। ଦୁଇ ଜଣ ଭାଇ ଆସିଲ, ଜଲ୍ଦି ଆସିବା। ଏଇଠି ଦୁଇ ଜଣ ଭାଇ ଠିଆ ହେଲେ, ଏପଟେ ଭୋଳା ଭାଇ ଆଉ ରୋହନ ଭାଇ। ଦେଖିଲା, ଏଠି ଲାଗିକି ରୁହ। ହଁ, ସେଇଠି ରୁହ। ଦୁଇ ପଟେ ସମାନ ଅଛନ୍ତି ତ ନା ଅଲଗା ଅଲଗା ଅଛନ୍ତି? ଏଇପଟେ କେତେ ଜଣ ଅଛନ୍ତି ଭୋଳା ଭାଇ ପଟେ? ଜଣେ। ଆଉ ରୋହନ ଭାଇ ପଟେ କେତେ ଜଣ ଅଛନ୍ତି? କେଉଁ ପଟେ ଅଧିକା ଅଛନ୍ତି? କେଉଁ ପଟେ ନାହିଁ? କେଉଁ ପଟେ ଅଧିକା ଅଛନ୍ତି କି ନାହିଁ? ଦୁଇ ପଟେ ସମାନ ଅଛନ୍ତି, ଦୁଇ ପଟେ ସମାନ ଅଛନ୍ତି। ଆସିଲା, ତମେ ଏପଟେ ଠିଆ ହୁଅ, ଚାଲ। ଏବେ ଦେଖିବା ଏଇ ଦୁଇ ଜଣ ଏବେ ଦୁଇ ପଟେ ସମାନ ଅଛନ୍ତି ନା ଅଧିକା ଅଛନ୍ତି? ସମାନ ଅଛନ୍ତି ତ? ତାହେଲେ ଏଇପଟେ ଦୁଇ ଜଣ ଭାଇ ଭଉଣୀ ଅଛନ୍ତି, ଏଇପଟେ ମଧ୍ୟ ଦୁଇ ଜଣ ଭାଇ ଭଉଣୀ ଅଛନ୍ତି। ଦେଖିବା। ହଉ, ଏବେ କେଉଁ ପଟେ ଅଧିକା ଅଛନ୍ତି, କେଉଁ ପଟେ କମ୍ ଅଛନ୍ତି? ଭୋଳା ଭାଇ ଯେଉଁ ପଟେ ଠିଆ ହେଇଛନ୍ତି ସେପଟେ ଅଧିକା ଅଛନ୍ତି, ଆଉ ରୋହନ ଭାଇ ପଟେ କମ୍ ଅଛନ୍ତି। ନାଇଁ, କମ୍ ଅଛନ୍ତି ତ? ଆରେ କମ୍ ଅଛନ୍ତି ନା ନାଇଁ? ଶୁଣନା ପିଲା, ଏବେ ଦେଖିବା। ଆଉ ଜାଗାରେ ବସିବା। ମୁଁ ଏଇଠି ଦୁଇଟା ମନ୍ଦାର ଫୁଲ ଦେଖେଇଛି। ଏଇପଟେ ଗୋଟେ ମନ୍ଦାର ଫୁଲ ଅଛି, ଏଇପଟେ ଗୋଟେ ମନ୍ଦାର ଫୁଲ ଅଛି। ହେଲା, ଦୁଇପଟେ କ'ଣ ଅଛି ନା ସମାନ ଅଛି। ଏଇପଟେ ଗୋଟେ ଅଛି, ଏଇପଟେ ବି ଗୋଟେ ଅଛି। ଏଇପଟେ ଦୁଇଟା ଚକ୍ ଦେଖେଇଛି, ଏପଟେ ଗୋଟିଏ ଚକ୍ ଅଛି, ଏଇପଟେ ମଧ୍ୟ କ'ଣ ହେଇଛି ନା ଗୋଟିଏ ଚକ୍ ଅଛି। ଅଛି ତ? ଠିକ୍ ସେଇଭଳି ଏପଟେ କ'ଣ ଅଛି ନା ଏପଟେ ତିନୋଟି ପତ୍ର ଅଛି, ଏପଟେ ମଧ୍ୟ ତିନୋଟି ପତ୍ର ଅଛି, ସମାନ ସମାନ ପତ୍ର ଅଛି। ଅଛି ତ? ଆମର ବହିରେ ଏଇ ଆଉ ଯେତେ ଆଉ ସେତେର ବ୍ୟବହାର ହେଇଛି। ଏଇପଟେ ଦୁଇଟି ହାତୀ, ସେପଟେ ବି ଦୁଇ ଜଣ। ଏଇପଟେ ମାଙ୍କଡ଼ଟି କଦଳୀ ଖାଉଛି, ସେପଟେ ଛୁଆଟି କଦଳୀ ଖାଉଛି। ଏଇପଟେ କ'ଣ କରୁଛନ୍ତି ନା ଇଏ ଚାରୋଟି ଆମ୍ବ ଧରିଛନ୍ତି ଭାଇ, ଏ ଭଉଣୀ ମଧ୍ୟ ଚାରୋଟି ଆମ୍ବ ଧରିଛନ୍ତି। ଅର୍ଥ ଏପଟେ ସମାନ, ସେପଟେ ମଧ୍ୟ ସମାନ ଅଛି। ଅଛି ନା ନାହିଁ? ଠିକ୍ ସେଇଭଳି କ'ଣ ହେଇଛି ନା ଆମେ ସେଇଭଳି ସମାନ ଚିତ୍ରକୁ ଦେଖିବା। କ'ଣ କରିବା ନା ବାମ ପଟର ଚିତ୍ରକୁ ଦେଖି ଡାହାଣ ପଟେ ଯେତୋଟି ଚିତ୍ର ଅଛି ଆମେ ବାମ ପଟରେ ଦେଖିକି କରିବା। ହେଲା, ଆମେ କ'ଣ କରିବା ନା ବାମ ପଟର ଚିତ୍ରକୁ ଦେଖିକି ଡାହାଣ ପଟେ କରିବା। ଏପଟେ ପାଞ୍ଚଟି ଷ୍ଟାର ଅଛି, ସେପଟେ ପାଞ୍ଚଟି ହିଁ କରିବା। ଆଉ ଏପଟେ ତିନୋଟି ଗୋଲ ଅଛି, ତାକୁ ଦେଖିକି ଆମେ ତିନୋଟି ଗୋଲ କରିବା। ଏପଟେ ଚାରୋଟି ଗାର ଅଛି, ଏପଟେ ମଧ୍ୟ ଚାରୋଟି ଗାର କରିବା। ଏପଟେ ଆଠଟି କ'ଣ ଅଛି ନା କ୍ରସ୍ ଚିହ୍ନ ଅଛି, ଏଇପଟେ ସେଇ 3 6 2 8ଟି କ୍ରସ୍ ଚିହ୍ନ କରିବା। ତୁମକୁ ମୁଁ ଯାହା ପଢ଼େଇଲି ସେଇଭଳିଆ ଦେଇଛି। ଏଇଟା ହେଉଛି କି ଚିହ୍ନ ନା ଏଇଟା ହେଉଛି ସମାନ ଚିହ୍ନ। ଏଇଟା କି ଚିହ୍ନ? ସମାନ ଚିହ୍ନ। ଏଇପଟେ କେତୋଟି ଗଛ ଅଛି ବାମ ପଟେ? ବାମ ପଟେ କେତୋଟି ଗଛ ଅଛି? ଏଇପଟେ କେତୋଟି ଗଛ ଅଛି? ତାହେଲେ ଏଠି କି ଚିହ୍ନ ଦେବା? ସମାନ ଚିହ୍ନ। କି ଚିହ୍ନ ଦେବା? ଏଠି କେତୋଟି ତାରା ଅଛି? ଦୁଇଟି। ଏପଟେ କେତୋଟି ତାରା ଅଛି? ତାହେଲେ ଏଠି କି ଚିହ୍ନ ଦେବା? ସମାନ ଚିହ୍ନ ଦେବା। ଏଠି କେତୋଟି ଆମ୍ବ ଅଛି? 1 2 3। ଏପଟେ କେତୋଟି ଆମ୍ବ ଅଛି? ତାହେଲେ କି ଚିହ୍ନ ଦେବା? କିଏ ଦେବା? ଆସ, ଆସିଲ, ଯିବା। ଦେଲ, ଚିହ୍ନ ଦେଇକି ଆସିଲ। କି ଚିହ୍ନ ଦେବା? ସେଇ ଚିହ୍ନର ନାଁ କ'ଣ? କି ଚିହ୍ନ? ସୁନା ପିଲା ଦିଅ। ପର ସଂଖ୍ୟା ଲେଖିବା, ଆସ। ହଁ, 1 ପରେ କେତେ ଲେଖ? 2। 9 ପରେ କେତେ? ଆସ ତମେ ଆଉ ଗୋଟେ ଭଉଣୀକି ଦିଅ, ଦିଅ ତାଙ୍କୁ ଦିଅ। 14 ଲେଖା ହେଇଛି ନା 23 କ'ଣ ଲେଖିଲଣି? 1 4 14 ଲେଖା ହେଇଛି, 14 ଲେଖା ହେଇଛି। ଚାଲ, 14 ପରେ କେତେ?
ଯାଅ ଭଉଣୀ, ଲେଖ। ଯାଅ, ଆଉ ଜଣଙ୍କୁ ଚକ୍ ଦିଅ, ତାଙ୍କୁ ଦିଅ। ଆସ ତମେ। ହଁ, 2ରେ 2 22 ପରେ 23। ସେ ଭଉଣୀକି ଦିଅ, ନୂଆ ଭଉଣୀକି କରିବେ। 1ରେ 1 11 ପରେ ଲେଖ। 1ରେ 11 ପରେ କେତେ? ଯାଅ ସୁନା ପିଲା, ବହୁତ ବଢ଼ିଆ। ଆସ, ଲେଖିବା। 17 ପରେ କେତେ? ଆସ। 25 ପରେ? ସୁନା ପିଲା। ଏଇଟାରେ କ'ଣ ଦେଇଛି ନା, ବାମ ପଟର ଚିତ୍ରକୁ ଦେଖି ଆମେ ଡାହାଣ ପଟେ ସମାନ ସଂଖ୍ୟାର ଚିତ୍ର ଅଙ୍କନ କରିବା। ତାହେଲେ ଏଇପଟେ କେତୋଟି ଚିତ୍ର ହେଇଛି? 1, 2, 3। କେତୋଟି ଚିତ୍ର ହେଇଛି? ତିନୋଟି। ଏଇଠି ଆମେ କି ଚିହ୍ନ? ଏଇଠି କେତୋଟି ଚିତ୍ର କରିବା? 1, 2, 3। ତାହେଲେ ଏଇଠି କି ଚିହ୍ନ ଦେବା? ସମାନ ଚିହ୍ନ ଦେବା। କି ଚିହ୍ନ ଦେବା? ଏଇଭଳିଆ ଦେଖିକି ଆମେ କ'ଣ କରିବା? ଘର ପାଠ ଘରେ କରି ଆଣିନେବା। ବୁଝିପାରିଲ ତ? ଆସିବା ଏବେ ଆକୁ ଘରେ କରିନେବା ଆଉ ଭଲ ଭାବରେ ବୁଝିନେବା। ରଖୁଛି, ଧନ୍ୟବାଦ।